ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିର ଭିଡ଼ିଓ, ଯେଉଁଥିରେ ମୁଁ ଆଜି ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ଡାଲମା। ତ ଏଠି ଆପଣମାନେ ଦେଖିପାରୁଥିବେ, ପରିବା ଗୁଡ଼ିକ ସବୁ ମୁଁ ଧୋଇକି କାଟିକି ନେଇ ଆଣ୍ଡ ପରିବା ଗୁଡ଼ିକରେ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ଏଠି ଦେଶୀ ଆଳୁ ନେଇଯାଇଛି। ଆଣ୍ଡ ତାପରେ ଦେଖନ୍ତୁ, ଗାଜର, ବିଟ୍, କଖାରୁ, ବାଇଗଣ ଆଣ୍ଡ ଏଠି ଫୁଲକୋବି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ବିନ୍ସ, ବାଇଗଣ ଆଣ୍ଡ ସାରୁ, ଆଳୁ ଆଣ୍ଡ ଟମାଟୋ ମଧ୍ୟ ମୁଁ ନେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ କପ୍ ମୁଁ ଡାଲି ନେଇଯାଇଛି ଗୋଟେ ବାଉଲ୍ ଆଣ୍ଡ ସେଥିରେ ପାଣି କିଛି ଦେଇକି ମୁଁ ତାକୁ ଭଲ ଭାବରେ ଏମିତି ୱାଶ୍ କରିନେବି। ଆଣ୍ଡ ଏଠି ଦେଖିପାରୁଥିବେ, ଡାଲି ଆମର ଭଲ ଭାବରେ ୱାଶ୍ ହେଇଯାଇଛି। ଡାଲି ଆମର ଭଲସେ ୱାଶ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଣ୍ଡ ସେଥିରେ ଆମର ଧୋଇକି ରଖିଥିବା ଡାଲି ଗୁଡ଼ିକ ସବୁ ମୁଁ ପକାଇ ଦେଇଛି। ଡାଲି ଗୁଡ଼ିକ ସବୁ ପ୍ରେସର୍ କୁକର୍ରେ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଧୋଇକି ଆଣିଥିବା ପରିବା ଗୁଡ଼ିକ ସବୁ ମୁଁ ମଧ୍ୟ ପ୍ରେସର୍ କୁକର୍ରେ ଏମିତି ପକାଇଦେବି। ଆଣ୍ଡ ଏଠି ଦେଖିପାରୁଥିବେ, ପରିବା ସବୁ ପକାଇ ସାରିଲା ପରେ ଲାଷ୍ଟରେ ମୁଁ ଏଠି ଟମାଟୋ ପକାଇଦେବି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପାଣି ଢାଳି ଦେଇଛି, ଯେଉଁଟାକି ହେଉଛି ଆମେ ପିଇବା ଗ୍ଲାସ୍ର ଦେଢ଼ ଗ୍ଲାସ୍ ପାଣିରୁ ଟିକେ କମ୍ କରିକି ମୁଁ ପାଣି ପକାଇ ଦେଇଛି। ଆଣ୍ଡ ଏଠି ଗୋଟେ ଫୁଲ୍ ଚାମଚ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିବା ପରେ ଏଠି ଦେଖିପାରୁଥିବେ, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇ ଦେଇଛି। ସବୁ ଜିନିଷ ପକାଇ ସାରିବା ପରେ ଏଠି ଦେଖିପାରୁଥିବେ, ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇଦେଇଛି ଆଣ୍ଡ ଆମେ ଆକୁ ଗୋଟେ ସିଟି ଫୁଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଡାଲମାରେ ଜିରା ଲଙ୍କା ଚୁନା ପକାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦେଢ଼ ଚାମଚ ଜିରା ନେଇଯାଇଛି ଆଣ୍ଡ ତାପରେ 2ଟା ଶୁଖିଲା ଲଙ୍କା ପକାଇ ଦେଇଛି ଆଣ୍ଡ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି ଜିରା ଲଙ୍କା ଆମର ଭଲ ଭାବରେ ଭାଜି ହେଇଯାଇଛି ଆଣ୍ଡ ତାକୁ ମୁଁ ବାହାରକୁ କାଢ଼ି ନେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରେସର୍ କୁକର୍ ଗୋଟେ ସିଟି ଦେଇଦେଇଛି ଆଣ୍ଡ ଆମର ଡାଲି ଆଣ୍ଡ ପରିବା ଗୁଡ଼ିକ ସବୁ ଭଲ ଭାବରେ ସିଝିଯାଇଛି। ଆଣ୍ଡ ଫାଇନାଲି ଦେଖିପାରୁଥିବେ, ଏଠି ଟମାଟୋକୁ ମଧ୍ୟ ମୁଁ ଡାଲମାରେ ଏମିତି ଭଲ ଭାବରେ ମିଶାଇ ଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ପରିବା ଗୁଡ଼ିକ ଆମର ଗୋଟା ଗୋଟା ହେଇକି ରହିଛି। ଆଣ୍ଡ ଡାଲମାର ଛୁଙ୍କ ଦେବା ପାଇଁ ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି ଆଣ୍ଡ ସେଥିରେ ମୁଁ 3ରୁ 4 ଚାମଚ ତେଲ ଢାଳି ଦେଇଛି। ଆଣ୍ଡ ଏଠି ତେଲ ପକାଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପଞ୍ଚ ଫୁଟଣ ଆଣ୍ଡ ତା ସହିତ 2ଟା ଶୁଖିଲା ଲଙ୍କା ମଧ୍ୟ ପକାଇ ଦେଇଛି ଛୁଙ୍କ ହେବା ପାଇଁ। ପଞ୍ଚ ଫୁଟଣ ଆଉ ଲଙ୍କା ଆମର ଭଲସେ ଭାଜି ହେଲା ପରେ ସେଥିରେ ଆମର ଡାଲମାକୁ ଢାଳି ଦେଇକି ଭଲ ଭାବରେ ଆମେ ଛୁଙ୍କ ଦେଇଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଜିରା ଆଣ୍ଡ ଶୁଖିଲା ଲଙ୍କାର ମୁଁ ଏମିତି ଗୁଣ୍ଡ କରିଦେଇଛି କୁଟିକି ଆଣ୍ଡ ତାକୁ ଆମେ ଡାଲମାରେ ପକାଇ ଦେଇଛି। ଆଣ୍ଡ ଡାଲମାରେ ପକାଇ ସାରିବା ପରେ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଡାଲମାକୁ ଭଲ ଭାବରେ ମୁଁ ଫୁଟାଇ ଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଡାଲମାଟି ଆମର ଭଲ ଭାବରେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆଣ୍ଡ ସର୍ଭ କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଣ୍ଡ ସେଥିରେ ଆମର ଡାଲମା କାଢ଼ି ଦେଇଛି ଆଣ୍ଡ ସେ ତା ଉପରେ ମୁଁ ଏଠି ଧନିଆ ପତ୍ର ପକାଇ ଦେଇଛି। ଆଣ୍ଡ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆମେମାନେ ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।